ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ ଆଜି ଆଉ ଗୋଟେ ଏକ୍ଜାମ୍ର କଟଅଫ୍ ଛାଡ଼ିଛି। ତ କ'ଣ କାହାର କଟଅଫ୍ ଆସିଛି ନିଶ୍ଚୟ ଜଣାଇବି, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ OPSC ହେଇଯାଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OSSSC ହେଇଯାଉ, ଯାହା ବି ଅପଡ଼େଟ୍ ଆସେ ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ଚାଲନ୍ତୁ କ'ଣ ଅପଡ଼େଟ୍ ଅଛି ଜାଣିବା। ଦେଖନ୍ତୁ, ଯେଉଁ OCS 2019 preliminary examination ଥିଲା, ତ ତାର ଯେଉଁ କଟଅଫ୍ ଥିଲା ତା କଟଅଫ୍ଟିକୁ ସେ ଛାଡ଼ି ଦେଇଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ ଯେମିତି ଅନରିଜର୍ଭ ଯେମିତି ଅଛି ମେଲ୍ 102.041, ଫିମେଲ୍ ମାନଙ୍କର ସେ ଜାଗାରେ ଯଦି କହିବେ 90.306। ସେମିତି SEBC ଯଦି କହିବେ 110.204, ସେଠି ଫିମେଲ୍ କଲେ 88.776, SC କହିଲେ 89.796, ଆଉ ସେଇଠି ଫିମେଲ୍ କହିଲେ 75.00। ଠିକ୍ ଅଛି, ତ ସବ୍ କାଟାଗୋରୀ ସେମିତି ସବୁ କିଛି ଦେଇଛି, ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇକି ବି ଦେଖିପାରିବେ। ଆଉ ନିଜ ତରଫରୁ ଯଦି ୟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା OPSCର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ସେଠାରେ ଆପଣଙ୍କର ଅପଲୋଡ଼ ହେଇଯାଇଛି, ଆପଣ ସେଠୁ ଡାଉନଲୋଡ଼୍ କରିକି ଆରାମରେ ଦେଖିପାରିବେ। ଠିକ୍ ଅଛି, ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ କିଛି ବା କିଛି ବି ବେନିଫିଟ୍ ଆପଣଙ୍କୁ ଏଠୁ ମିଳିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। Thank you.